ନମସ୍କାର, ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ଅଯୋଧ୍ୟାରେ ଆତଙ୍କବାଦୀ କରିପାରନ୍ତି ବଡ଼ ଧରଣର ଆକ୍ରମଣ। ଗୁଇନ୍ଦା ରିପୋର୍ଟ ପରେ ସେନା ଓ ପୋଲିସ ହେଲା ସଜାଗ। ନେପାଳ ଦେଇ ଆତଙ୍କବାଦୀ ଆସିବେ ବୋଲି କହିଲା ଗୁଇନ୍ଦା ବିଭାଗ। ନବରଙ୍ଗପୁର ଜିଲ୍ଲା ଖୁଟିଗୁଡ଼ା ଗାଁରେ ପୋଲିସ ମାଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କୁକୁଡ଼ା ଲଢ଼େଇକୁ ନେଇ ପୋଲିସ ଗାଁରେ କରିଥିଲା ଚଢ଼ାଉ। ଲୋକେ ନ ମାନିବାରୁ ପୋଲିସ ମାରିଥିଲା ମାଡ଼। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ କାରଖାନା ଦେଉଛି ଦୁଃଖ। ନିୟମକୁ ବେଖାତିର କରାଯାଉଥିବା ଅଭିଯୋଗ। କାରଖାନାର କଳା ଧୂଆଁରେ ଅନେକ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କଲେ ସ୍ଥାନୀୟ ଲୋକେ। ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସରେ ଶେଷ ହେଲା ରଜ ପର୍ବ। ଶେଷ ରଜରେ ବିଭିନ୍ନ ସ୍ଥାନରେ ହେଲା ରଙ୍ଗବେରଙ୍ଗର କାର୍ଯ୍ୟକ୍ରମ। ପିଠାପଣା ଖାଇ ରଜକୁ ବିଦାୟ ଦେଲେ ଓଡ଼ିଶାବାସୀ। ଏବଂ ଇଂଲଣ୍ଡରେ ଚାଲିଛି ଭାରତ ପାକିସ୍ତାନ ମହାମୁକାବିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ମାତ ଦେବା ପାଇଁ ଭାରତ କରିଛି ସ୍ୱତନ୍ତ୍ର ଯୋଜନା।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ଉତ୍ତରପ୍ରଦେଶ ଅଯୋଧ୍ୟାରେ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ ଯୋଜନା କରିଛନ୍ତି। ପଡ଼ୋଶୀ ନେପାଳ ଦେଇ ଆତଙ୍କବାଦୀମାନେ ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଗୁଇନ୍ଦା ସୂଚନା ଦେଇଛି। ଗୁଇନ୍ଦା ରିପୋର୍ଟ ପରେ ଉତ୍ତରପ୍ରଦେଶ ସରକାର ଏକ ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷା ସ୍ଥିତି ସମୀକ୍ଷା କରିବା ସହ ଅଯୋଧ୍ୟାରେ ହାଇ ଆଲର୍ଟ ଜାରି କରିଛନ୍ତି। ସହରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସହରରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ସମଗ୍ର ସହର ଓ ଆଖପାଖ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି। ଅଯୋଧ୍ୟାକୁ ଚଳାଚଳ କରୁଥିବା ଟ୍ରେନ୍ ଏବଂ ବସ୍ଗୁଡ଼ିକୁ ଭଲ ଭାବେ ଯାଞ୍ଚ କରାଯାଉଛି ଏବଂ ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସ୍ଗୁଡ଼ିକରେ ମଧ୍ୟ ଯାଞ୍ଚ ଜାରି ରହିଛି। ଅନ୍ୟପଟେ ଅଯୋଧ୍ୟାରେ 2005 ଆତଙ୍କବାଦୀ ଆକ୍ରମଣର ରାୟ ଆଗାମୀ 18 ତାରିଖରେ ଆସିବାକୁ ଥିବାବେଳେ ଏନେଇ ଆଗୁଆ ମଧ୍ୟ ସତର୍କତା ପଦକ୍ଷେପ ନିଆଯାଇଛି। ଉତ୍ତରପ୍ରଦେଶ ସରକାର ଅଯୋଧ୍ୟାରେ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍, ସ୍ୱତନ୍ତ୍ର ପୋଲିସ, ଅର୍ଦ୍ଧସାମରିକ ବାହିନୀ, ଆରଏଏଫ୍, ଡ୍ରୋନ୍ କ୍ୟାମେରା ମୁତୟନ କରିଛନ୍ତି। ଉଲ୍ଲେଖଯୋଗ୍ୟ, 2005 ଜୁନ୍ 5 ତାରିଖରେ ଅଯୋଧ୍ୟାରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ କରାଯାଇଥିଲା। ସୁରକ୍ଷା ବାହିନୀର ଗୁଳିରେ 5 ଆତଙ୍କବାଦୀ ନିପାତ ହୋଇଥିଲେ। Bureau report, DTV Odia. ରକ୍ଷକ ଯଦି ଭକ୍ଷକ ସାଜିବ, କାହାକୁ ବିଶ୍ୱାସ କରିବ ଏ ମଣିଷ? ହେଲେ ସେହି ରକ୍ଷକ ଆଜି ସାଜିଛି ଭକ୍ଷକ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମଝି ଖୁଟିଗୁଡ଼ା ଗାଁରେ। ପୋଲିସର ଦାଦାଗିରିରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଖୁଟିଗୁଡ଼ାରେ କୁକୁଡ଼ା ଲଢ଼େଇ ଚାଲିଥିଲା, ଆଉ ସେହି ସମୟରେ ଚଢ଼ାଉ କରିଥିଲା କୋଡ଼ିଙ୍ଗା ପୋଲିସ। ପରେ ଲୋକେ ବିରୋଧ କରିବାରୁ କିଛି ଲୋକଙ୍କୁ ଉଠାଇ ଆଣି ମାଡ଼ ମାରିଥିଲା। ଆଉ ଏହି ମାଡ଼ରେ ଗୋବର୍ଦ୍ଧନ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ପରେ ମୃତକଙ୍କ ସମ୍ପର୍କୀୟ ଥାନାରେ ପଶି ବ୍ୟାପକ ଭଙ୍ଗାରୁଜା କରି ରାସ୍ତା ଅବରୋଧ କରିଥିଲେ। ସେହିପରି ମୃତଦେହ ପରିବାରବର୍ଗଙ୍କୁ ଦିଆଯାଇନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ପୋଲିସ ଯଦି ଏପରି କରିବ, ତେବେ କାହାକୁ ଲୋକେ ବିଶ୍ୱାସ କରିବେ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି।
ଥାନାର ଏସି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟକ୍ରମ ହେଇଥିବ। ଆମେ କୋଡ଼ିଙ୍ଗା ଥାନାରେ ଆସିଥିଲୁ, ସେ ଲାଠିଚାର୍ଜ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲା। ଦେବାର ଆମର ଲୋକ ଏବେ ଇଞ୍ଜୁର୍ଡ ହେଇଛନ୍ତି, ଆମର ଜନସାଧାରଣ ସର୍ବସାଧାରଣ ଆଉ ତାର ସମ୍ପର୍କୀୟ ଲୋକ। ତାର ପ୍ରକୃତ ତଦନ୍ତ କରାଯାଉ ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ନବରଙ୍ଗପୁରରୁ ସଞ୍ଜୀବ ଜାନି, DTV Odia. Keonjhar ଜିଲ୍ଲା ଫୁଲଝରୀ ଶଙ୍କରୀ ଗାଁରେ ହାତୀପଲଙ୍କ ଆତଙ୍କ। ବିଳମ୍ବିତ ରାତିରେ ହାତୀପଲ ଭାଗୀରଥୀ ଘଣାଙ୍କ ଘରେ ପଶି ବ୍ୟାପକ ନଷ୍ଟ କରିଛନ୍ତି। ଘରେ ଥିବା ଧାନ ଚାଉଳ ଖାଇବା ସହ ବହୁତ ଜିନିଷ ନଷ୍ଟ କରିଛନ୍ତି। ହାତୀପଲ ଆସିବା ପରେ ଭାଗୀରଥୀ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ସେମାନେ ନ ଯାଇ ଓଲଟା ଆକ୍ରମଣ କରିଥିଲେ। ଆଉ ଭାଗୀରଥୀ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ।
ହାତୀ ଆଗେ ଫାଷ୍ଟ ପହଞ୍ଚିଗଲା ସାମ୍ନା ଦୁଆର ସାମ୍ନା। ତାପରେ ସେପଟେ କରସର ଛୁଆ ପିଲା ଥିଲେ ଯେଉଁ ବଡ଼େ, ମୁଁ ଭିତରେ ରହିଗଲି। ତାପରେ ଛୁଆକୁ ଭାଡ଼ି ତଳ ଭିତରକୁ ଫିଙ୍ଗିକିରି ମୁଁ ବାହାରିକିରି ଆଉ ଅନ୍ୟ ଲୋକକୁ ଡାକି ଆଣି ସାହି ପାଖକୁ ସ୍କୁଲ ଘର ଉପରେ ଉଠିକିରି ପଥର ମାରିନୁ, ଧାନ ଖାଇଦେଲା, ବହୁତ ନଷ୍ଟ କରିଦେଲା। ଭାତ ହାଣ୍ଡି ଧାନ ସବୁ ବହୁତ ଖାଇଦେଇଛି। ଆଉ ବୁଢ଼ୀର ଟଙ୍କା ଥିଲା ବି, ଟଙ୍କା ବି ଖାଇଦେଇଛି।
ସେ ଧାନ ଭିତରେ।
ଧାନ ଭିତରେ କେମିତି ଦେଇଥିଲା ବୁଢ଼ୀ ମୂର୍ଖେ ମୂର୍ଖେ। ଆଉ।
ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତ, DTV Odia. Rayagada ସହର କସ୍ତୁରୀନଗର LIC office ନିକଟରୁ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହେଲେ ଏମ୍ ସୁରେଶ। କ୍ଷତବିକ୍ଷତ ଅବସ୍ଥାରେ ଛାତ୍ରଙ୍କ ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଆମର ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ମର୍ଡ଼ରଟା। କୌଣସି ଜାଗାରେ ସୁରେଶ ବୋଲି ଗୋଟେ ପିଲା, ଇଏ 18-19 ବର୍ଷର ପିଲା, ୟାକୁ ଅନ୍ୟ କୌଣସି ଜାଗାରେ ହତ୍ୟା କରିକି ଏଇ ଜାଗାରେ ଆଣିକି ଛାଡ଼ି ଦେଇଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଆଉ ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଏସବୁ ଆସିକି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି କିଛି କ୍ଲୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଡେଡ଼୍ ବଡ଼ିକୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ସକାଶେ ହସ୍ପିଟାଲକୁ ସ୍ଥାନାନ୍ତର ହୋଇସାରିଲାଣି। ଆଉ ବର୍ତ୍ତମାନ ସୁଦ୍ଧା ଏ ବିଷୟରେ କୌଣସି ସଠିକ୍ ଭାବେ କିଛି ଜଣାପଡ଼ୁନାହିଁ ଯେ କିଏ ଏଇଟା ହତ୍ୟା କରିଛନ୍ତି। ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ଥିବାର ଆମେ ଅନୁମାନ କରୁଛୁ ଆଉ ଯଥାଶୀଘ୍ର ଆମେ ଏହାକୁ କ୍ରାକ୍ କରିବୁ।
ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏହି ଘଟଣାରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ସୂଚନା ଦେଇଛି।
ଆଜି ସକାଳେ 9ଟା ବେଳେ ପୋଲିସ ପାଖରେ ଖବର ଆସିଲା, ଏମିତି ଗୋଟେ ୟୁଥ୍, 20 ବୟସ ୟୁଥ୍, ପାଖାପାଖି 20 ବୟସ ଥିବ, ଏମିତି ଗୋଟେ ୟୁଥ୍ର ବଡି ପଡ଼ିଯାଇଛି କସ୍ତୁରୀ ନଗର ଫାର୍ଷ୍ଟ ଲାଇନ୍ରେ। ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟକୁ ପହଞ୍ଚାଇଛି। ତାପରେ ବଡ଼ିକୁ ଆମେ ସିଫ୍ଟ କରିଥିଲୁ ହସ୍ପିଟାଲକୁ ଆଉ ଆମେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। କେସ୍ ରେଜିଷ୍ଟ୍ରେସନ୍ ହେଇଗଲା। ଏବେ ଇନକ୍ୱେଷ୍ଟ ଆଉ ସବୁ ଫର୍ମାଲିଟି ସରିଗଲା। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଟିକେ ଆଉ ଟିକେ ସମୟ ଲାଗିବ। ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଜଣାଇବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. ହଟିଲା ସାମୁଦ୍ରିକ କଟକଣା, ଲୁଣି ମାଛ ଧରିବାକୁ ମତ୍ସ୍ୟଜୀବୀ ହେଲେଣି ସଜବାଜ। 2 ମାସ ପରେ ବଜାରରେ ମିଳିବ ଲୁଣି ମାଛ। ଆକାଶ ଛୁଆଁ ଥିବା ମଧୁର ମାଛର ଦାମ କମିବ ବୋଲି ଗ୍ରାହକମାନେ ବେଶ୍ ଆଶାବାଦୀ। ପ୍ରତ୍ୟେକ ବର୍ଷ ଏପ୍ରିଲ 15ରୁ ଜୁନ୍ 14 ଯାଏ କଙ୍କଡ଼ା ଓ ମାଛର ପ୍ରଜନନ ଋତୁ ସାଙ୍ଗକୁ କଇଁଛର ଅଣ୍ଡାଦାନରେ ବ୍ୟାଘାତ ନ ହେବା ପାଇଁ ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ମାଛ ଧରିବା ପାଇଁ କଟକଣା ଥାଏ। ବଜାରରେ ଲୁଣି ମାଛ ହୋଇଯାଏ ସ୍ୱପ୍ନ, ଆଉ ମଧୁର ମାଛର ଆକାଶ ଛୁଆଁ ଦର ପାଇଁ ଗ୍ରାହକ ହୁଅନ୍ତି ହନ୍ତସନ୍ତ। ଆଜି ମତ୍ସ୍ୟଜୀବୀଙ୍କ ଉପରୁ ସାମୁଦ୍ରିକ କଟକଣା ଉଠିଯାଇଥିବାରୁ ଉତ୍ତର ବାଲେଶ୍ୱରରେ ଥିବା କୀର୍ତ୍ତନିଆ, ବାହାବଲପୁର, ତାଳସାରୀ, ଉଦୟପୁର, କସାଫଳ, ଡଗ୍ରା ଆଦି ଜେଟିରୁ ମତ୍ସ୍ୟଜୀବୀମାନେ ଟ୍ରଲର, ଦେଶୀ ଡଙ୍ଗା ଓ ଜାଲ ସହିତ ବିଭିନ୍ନ ମାଛଧରା ଦ୍ରବ୍ୟ ନେଇ ସମୁଦ୍ରକୁ ଯିବାକୁ ହେଲେଣି ସଜବାଜ। ଏବେ ଲୁଣି ମାଛ ମିଳିବ ଓ ମଧୁର ମାଛର ଆକାଶ ଛୁଆଁ ଦରରୁ ମୁକ୍ତି ପାଇବାକୁ ଗ୍ରାହକ ଆଶାବାଦୀ। 2 ମାସ ପରେ ସାମୁଦ୍ରିକ କଟକଣା ହଟିଥିବାରୁ ଖାଉଟି, ବେପାରୀ ଓ ମତ୍ସ୍ୟଜୀବୀଙ୍କ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି। 2 ମାସ ଧରି ମତ୍ସ୍ୟଜୀବୀଙ୍କ ରୋଜଗାର ବନ୍ଦ ଥିବାରୁ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଥିଲା। ଆଜି ପୁଣି ସେମାନେ ଡଙ୍ଗା ଜାଲ ନେଇ ସଜବାଜ ହୋଇ କର୍ମକ୍ଷେତ୍ରକୁ ବାହାରିଯିବେ ଓ ପରିବାର ପାଇଁ ଖୁସି ସାଉଁଟି ଆଣିବେ। ତେବେ ଯଦି ପ୍ରଶାସନ ମତ୍ସ୍ୟଜୀବୀଙ୍କ ସୁରକ୍ଷା ସହିତ ହାଇଜେନିକ୍ ମାଛ ମଣ୍ଡିର ବ୍ୟବସ୍ଥା କରନ୍ତେ, ମତ୍ସ୍ୟଜୀବୀମାନେ ବେଶ୍ ଉପକୃତ ହୋଇପାରନ୍ତେ।
ଦେଖନ୍ତୁ ଆପଣ, 2.5 ମାସ 3 ମାସ ହେଇଗଲା, ଆମେ ଟୋଟାଲ ମାନେ ଲୁଣି ମାଛ ଟୋଟାଲି ପାଉନୁ। ଆଶା କରାହେଉଛୁ କାଲି 15 ତାରିଖ ଆମେ ବହୁତ ମନରେ ଖୁସି ଯେ ଆମେ ଲୁଣି ମାଛ ପାଇବୁ। ଏଇ 2.5 ମାସ 3 ମାସ ଆମେ କୌଣସି ମାଛ ବହୁତ ମାର୍କେଟରେ ବହୁତ ଅସୁବିଧା ଆମେ ଭୋଗୁଛୁ, ଖାଉଟି ଆମେ ବହୁତ ଅସୁବିଧାରେ ଭୋଗୁଛୁ।
ସମୁଦ୍ର 2 ମାସ ବନ୍ଦ ଥିଲା, ଆମେ ବହୁତ ଅସୁବିଧାରେ ଥିଲୁ। ଏବେ ସମୁଦ୍ର ଖୋଲିଲାକୁ ଏଇ ବଡ଼ିଟାରେ ଆମେ 9 ଜଣ ଆସିଛୁ, 9 ଘରର ପରିବାର ଏଇଟାରେ ଚଳୁଛୁ। ଏବେ ଖୋଲିବାକୁ ଟିକେ ଆମେ ଟିକେ ଶାନ୍ତିରେ ଚଳିପାରିବୁ।
ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବା ଯୋଗୁଁ ଏଠି ଦେଶୀ ମାଛର ଅଭାବ ହେଉଛି, ତା ଯୋଗୁଁ ମାଛ ରେଟ୍ ଅଧିକା ହେଉଛି।
କୁହ କିଛି ମାଛ ବିଷୟରେ।
ଆଉ।
ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Sundargarh ଜିଲ୍ଲା ବଣେଇ ଅଞ୍ଚଳର ତୁମକେଳା ସ୍ଥିତ ଭାସ୍କର ପ୍ଲାଣ୍ଟର ବିଷାକ୍ତ କଳାଧୂଆଁ ଦେଖିଲେ ଲାଗୁଛି ଆଉ ଅଳ୍ପ କିଛି ବର୍ଷ ଭିତରେ ବଣେଇ ଅଞ୍ଚଳରେ କର୍କଟ ରୋଗ, ଚର୍ମ ରୋଗରେ 90% ଲୋକ ମୃତ୍ୟୁବରଣ କରିସାରିଥିବେ। ଖାଲି ଭାସ୍କର ନୁହେଁ, ବଣେଇ ଉପଖଣ୍ଡରେ ଥିବା ପ୍ରାୟ ସମସ୍ତ କଳକାରଖାନା ଯେମିତି ସଂକଳ୍ପ କରିଛନ୍ତି ବଣେଇବାସୀଙ୍କୁ ରୋଗାକ୍ତ କରି ନିଜେ କୋଟି କୋଟି ଟଙ୍କା ଉପାର୍ଜନ କରିବେ। ପ୍ରଦୂଷଣ ବିଭାଗର ନିୟମକୁ ବେଖାତିର କରି ଦିନ ରାତି ବେଧଡ଼କ ଛାଡ଼ି ଚାଲିଛନ୍ତି କଳା ଜହର। କାଳବୈଶାଖୀ ଆଳରେ ବିଷର ବଳୟ ନିର୍ଗତ କରି କଳାଧୂଆଁ ଛାଡ଼ି ମୌକାରେ ଚୌକା ମାରି ଚାଲିଛନ୍ତି କାରଖାନା କର୍ତ୍ତୃପକ୍ଷ। କଳାଧୂଆଁର ପ୍ରଭାବରେ ବ୍ରାହ୍ମଣୀ ନଦୀ ତଥା ଆଖପାଖ ଗ୍ରାମଗୁଡ଼ିକ କଳାଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏସବୁ ଦେଖି ପ୍ରଶାସନ ନୀରବ ରହିଥିବା ଦେଖିବାକୁ ମିଳିଛି। ଏପଟେ ପ୍ରଦୂଷଣ ବିଭାଗ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି। ଏସବୁ ନଜର ପରିସରକୁ ନେଇ ପ୍ରଦୂଷଣ ବିଭାଗ କେବେ ସେହି କଳକାରଖାନା ଗୁଡ଼ିକ ଉପରେ ପଦକ୍ଷେପ ନେଉଛି ତାହା କେବଳ ଦେଖିବାକୁ ବାକି ରହିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗାଁର ପ୍ରତାପ ଘଡ଼େଇ, ତାଙ୍କ ସାନ ଭାଇ ପ୍ରକାଶ ଘଡ଼ାଇ, ଟୁକୁନା ଘଡ଼ାଇ ଓ ଅନ୍ୟ ଜଣେ ସେହି ଗାଁର ସାଗର ଘଡ଼ାଇ ଚିଲିକା ମଧ୍ୟକୁ ମାଛ ମାରୁଥିବା ସମୟରେ ବିଜୁଳି ମାରିଥିଲା। ଫଳରେ ସେଠାରେ ଅଚେତ ହୋଇଯାଇଥିଲେ। ଏହା ଦେଖି ନିକଟରେ ମାଛ ମାରୁଥିବା ମତ୍ସ୍ୟଜୀବୀମାନେ ତୁରନ୍ତ ଆହତ ଅବସ୍ଥାରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ପ୍ରତାପ ଘଡ଼ାଇଙ୍କୁ ମୃତ ଘୋଷଣା କରିଥିଲେ, ଆଉ ଅନ୍ୟମାନେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ଝିଅଠାରୁ ଆରମ୍ଭ କରି ବୋହୂ ପର୍ଯ୍ୟନ୍ତ ରଜ ମଉଜ କରୁଥିବା ବେଳେ ଖୋର୍ଦ୍ଧା ବାଲୁଗାଁ ଥାନା ଅନ୍ତର୍ଗତ ସରନଈ ଓଭରବ୍ରିଜ୍ ନିକଟରେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବ ଉଦ୍ଧାର ହୋଇଛି। ହତ୍ୟା ପରେ ଦୁର୍ବୃତ୍ତ ଟାୟାର ଜାଳି ପୋଡ଼ି ଦେଇଥିବା ବେଳେ ମୃତଦେହର 70 ଭାଗ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ମୃତକଙ୍କ ପରିଚୟ ମିଳିପାରିନାହିଁ।
ଆମେ ଏଇପଟେ ଗଲାବେଳେ ଦେଖିଲୁ ଏମିତି ଗୋଟେ ଝିଅଟାକୁ ଜାଳି ପାଣି ପୋଡ଼ି ଦେଇଛନ୍ତି। ଆମେ ଶୁଣିଲୁ, ଦେଖୁଛୁ, କିନ୍ତୁ ବହୁତ ଭଲ ଲାଗୁନି ଏରାକ। ଯିଏ ବି ଏମିତି କରିଛି ତାକୁ କଠିନରୁ ଅତି କଠିନ ଦଣ୍ଡ ମିଳୁ।
ଗୋଟେ ପାରମ୍ପରିକ ରଜ ପର୍ବ ପାଳନ ଉତ୍ସବ ହେଉଛି ଚାଲିଥିବା ସମୟରେ ଆମ ଅଞ୍ଚଳ ପାଇଁ ଅତି ଦୁଃଖଦ ସମୟ ଯେ ଏପର୍ଯ୍ୟନ୍ତ ମାନେ ଜାଣିପାରୁନି ଏ ଝିଅ କି ପୁଅ।
ଯେଉଁ ପ୍ରକାର କଦର୍ଯ୍ୟ ଭାବରେ ଏଠି ମାରିକି ତାକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପକାଇଛନ୍ତି, ଆମ ଅଞ୍ଚଳ ପାଇଁ, ବାଣପୁର ବାଲୁଗାଁ ଥାନା ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ। ଆମେ ଆଶା କରୁଛୁ ଯେ ଦୋଷୀ କିଏ ହଉ ନା କାହିଁକି, ସେ ମାନେ ଦଣ୍ଡ ପାଇବା ଦରକାର।
ଘଟଣାସ୍ଥଳରେ ବାଲୁଗାଁ ପୋଲିସ ସହାୟତାରେ ପୁରୀର 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବକୁ ଜବତ କରି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ବାଲୁଗାଁ ପୋଲିସ ଠାରୁ ସୂଚନା ମିଳିଛି।
ଏଇ ଘଟଣା ଘଟିଥିବା ଅବସ୍ଥାରେ ଆମେ ଯେତେବେଳେ ଶୁଣିଲୁ, ନିଜକୁ ବହୁତ ଖରାପ ଲାଗିଲା ଯେ ଆମ ପୁଅ ପିଲା ଜାତି ହେଇକି ଏଭଳି ଅଘଟଣ କରିବା, ତାପରେ ତାକୁ ନିର୍ଯାତନା ସହ ତାକୁ ଜାଳିଦେବା, ଏଇଟା ବହୁତ ଅପମାନର କଥା। ୟୁଥ୍ ମାନଙ୍କୁ ଜଣେଇ ଦଉଛି ଯେ ଏଇଭଳି ଘଟଣା ଘଟୁଥିବା ଯେଉଁମାନେ ଘଟଣା କରୁଛନ୍ତି ତାଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯିବା ଦରକାର।
ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Angul ଜିଲ୍ଲା ପୁରୁଣାକୋଟ ଥାନା କୋଠଭୂଇଁ ପଞ୍ଚାୟତ କୁମୁରି ଗାଁ ନିକଟ ଜଙ୍ଗଲରେ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି। ଆଜି ସକାଳେ ଡଲାସିଂହା ଗାଁର ପୁଅ ମଧୁ ସାହୁ ଓ କୋଠଭୂଇଁ ଗାଁର ବୋହୂ ଶାନ୍ତିଲତା ପ୍ରଧାନ ବିବାହିତ ପ୍ରେମରେ ସ୍ୱୀକୃତି ନ ପାଇବାରୁ କୁମୁରି ଗାଁର ଏକ ଆମ୍ବ ଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଉଭୟ ପୂର୍ବରୁ ବିବାହିତ ଏବଂ ପ୍ରାୟ ଏକ ବର୍ଷ ହେବ ଘର ଛାଡ଼ି ଚାଲି ଯାଇଥିଲେ। ତେବେ ଆଜି ସକାଳୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାସ୍ଥଳରୁ ଏକ ସ୍କୁଟି ମଧ୍ୟ ଉଦ୍ଧାର ହୋଇଛି। ଅନୁଗୁଳରୁ ଦିବ୍ୟ ଶାନ୍ତନୁ ନାଥ, DTV Odia. Balasore ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ବାଲିଆପାଳ ରାସ୍ତାର ଛଚିନା ଛକ ନିକଟରେ ଦୁର୍ଘଟଣା। ତାପୁଣ୍ଡିଆ ଗାଁର ସନ୍ତୋଷ ରାଉତ ତାଙ୍କ ଭିଣୋଇଙ୍କ ସହିତ ମାଂସ ନେଇ ଘରକୁ ଆସୁଥିବା ବେଳେ ସାମ୍ନାପଟୁ ଏକ ଅଜଣା ଅଟୋ ଧକ୍କା ଦେଇଥିଲା। ରାସ୍ତା ଉପରେ ସନ୍ତୋଷ ପଡ଼ିଯିବା ପରେ ଏକ ଆନ୍ଧ୍ରା ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସନ୍ତୋଷଙ୍କ ମୃତ୍ୟୁ ଘଟିଥିଲା ବେଳେ ତାଙ୍କ ଭିଣୋଇ ଛିଟିକି ପଡ଼ିଥିବାରୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରୁ ଅଟୋ ସମେତ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ହେଲ୍ପର ଅଟକ ଅଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. ଆଜି ଶେଷ ରଜ, ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ସାରା ରାଜ୍ୟ। ଗାଁରୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଇଚ୍ଛାପୁରଠାରେ ଏହି ପର୍ବ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଗାଁରେ ଭାଗବତ ସଭା ଅନୁଷ୍ଠିତ ହୋଇଯାଇଛି ଏବଂ ସନ୍ଧ୍ୟାରେ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଁରେ କୁମାରୀମାନେ ଝୁଲି ଖେଳୁଛନ୍ତି, ପିଠାପଣାର ପସରା ମେଲିଛି। ଧାମନଗରରୁ ତପନ କୁମାର ପ୍ରଧାନ, DTV Odia. ଓଡ଼ିଶାର କୃଷିଭିତ୍ତିକ ପର୍ବ ରଜ। 3 ଦିନ ଧରି ଏହି ରଜକୁ ଆନନ୍ଦ ଉଲ୍ଲାସରେ ନୀଳଗିରିରେ ପାଳନ କରାଯାଇଛି। ପିଠାପଣା, ଆମ୍ବ ପଣସର ଆସର ଘରେ ଘରେ ଦେଖିବାକୁ ମିଳିଛି। ଏହି ପର୍ବ ଅବସରରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲହେନି ନୂଆ ସଜବାଜ, ବଉଳ ଲହେନି ନୂଆ ସଜବାଜ।
ଆଉ ଆଗାମୀ ଦିନରେ ମଧ୍ୟ ଏଭଳି କରାଯିବ ବୋଲି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଛୋଟ ଛୋଟ କଳାକାରମାନେ ଯେଉଁ ରହିଛନ୍ତି, କୁନି କୁନି ଛୋଟ ଛୋଟ ପିଲାମାନେ, ସେମାନେ ଯେଉଁ ବଣମଲ୍ଲୀ ଭଳି ଝଡ଼ି ପଡ଼ୁଛନ୍ତି, ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ସମ୍ପର୍କରେ ଆମେ ଯେତେବେଳେ ଜାଣିଲୁ, ତେଣୁ ଆମେ ଏଇ ରଜ 3 ଦିନ ମଧ୍ୟରେ ତାଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଗାଁର ଅନେକ ଲୋକ ସେମାନେ ଆସିକି ସନ୍ଧ୍ୟାରେ ରାତି 12ଟା ପର୍ଯ୍ୟନ୍ତ ବସିବେ, ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଏବଂ ଇଏ ନାଚ ଆରମ୍ଭ ହେବ ଏବଂ ସେଇଥିରେ ସେମାନେ ଦେଖିବେ।
ନୀଳଗିରିରୁ ଗୟାଧର ସାହୁ, DTV Odia. ଆଧୁନିକ ଜୀବନଶୈଳୀ ଭିତରେ ବି ମଣିଷ ଭୁଲି ନାହିଁ ପରମ୍ପରାକୁ। ପିଜା, ବର୍ଗର ଓ ଫାଷ୍ଟଫୁଡ୍ ମାୟାରେ ପଡ଼ିଥିବା ଆଧୁନିକ ମଣିଷ କିନ୍ତୁ ଭୁଲି ପାରିନାହିଁ ପାରମ୍ପରିକ ପିଠାପଣା। ଆଜି ଗଣପର୍ବ ରଜ ଅବସରରେ ଘରେ ଘରେ ପ୍ରସ୍ତୁତି ହେଉଛି ଭଳିକି ଭଳି ପିଠା। ଝିଅମାନେ ଖେଳୁଛନ୍ତି ଦୋଳି। 3 ଦିନ ଧରି ପାଳନ ହେବାକୁ ଥିବା ଏହି ଗଣପର୍ବ ପାଇଁ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଉତ୍ସବ ମୁଖର ହୋଇଥିବା ବେଳେ ଆଜି ହେଉଛି ଶେଷ ରଜ। ମେହେନ୍ଦି, କୁଙ୍କୁମ, ଅଳତାରେ ସଜେଇ ହେଉଛନ୍ତି ସମସ୍ତେ। ଅନ୍ୟପଟେ ଚାଲିଛି ଲୁଡୁ, ତାସ, କବାଡ଼ି ଓ ପୁଚି ଖେଳ। ଅଧିକ ଭିଡ଼ ଜମୁଛି ଦୋଳି ପାଖରେ। କେନ୍ଦ୍ରାପଡ଼ାର ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ଖାଲି ସେତିକିରେ ସୀମିତ ନାହିଁ ରଜ ପର୍ବ। ରଜରେ ରଜ ପାନ ଓ ପୋଡ଼ପିଠାର ମଜା ମଧ୍ୟ କିଛି ନିଆରା। କୁମାରୀମାନେ ପାନ ଭାଙ୍ଗି ପରସ୍ପରକୁ ଖୁଆଇ ରଜ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ଅନେକ ପର୍ବ ମଧ୍ୟରୁ ଅନ୍ୟତମ ରଜ। ଗାଁ ଗହଳିରେ ବିରି ଚାଉଳ ମଣ୍ଡା ପିଠା, ପୋଡ଼ପିଠା, ଚକୁଳି ପିଠା ଭଳି ବିଭିନ୍ନ ପ୍ରକାରର ପିଠାପଣା। ଖାଲି ଝିଅ ନୁହନ୍ତି, ଗାଁ ଗହଳିର ପୁରୁଷ ଲୋକମାନେ ମଧ୍ୟ ଲାଗି ପଡ଼ିଛନ୍ତି ବାଗୁଡ଼ି ଓ ତାସ ଖେଳରେ। ଏହି ପର୍ବ 3 ଦିନ ଧରି ପାଳନ ହେଉଛି। ବିଧି ଅନୁଯାୟୀ ଝିଅମାନେ କୌଣସି କାର୍ଯ୍ୟ କରିନାହାନ୍ତି। ଏଣୁ ସମସ୍ତ କାର୍ଯ୍ୟ ସମାପ୍ତ କରି ସମସ୍ତେ ଏହି ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି।
ରଜ ତ ମାନେ ବହୁତ, ମାନେ ବର୍ଷକୁ ଆମେ ଚାହିଁ ବସିଥିବୁ କେମିତି ରଜ ଆସିବ, ଆମେ ଘରକୁ ଯିବୁ। ପରସ୍ପର ପରସ୍ପର ଭିତରେ ଯୋଉ ଭାବର ଆଦାନ ପ୍ରଦାନ, ପାନ ଖିଆ, ପୋଡ଼ ପିଠା ଖିଆ, ତା ଦେହରେ ଏତେ ଖୁସି ଲାଗୁଛି। ଆମ ପିଲାମାନେ ବି ଆସି ବହୁତ ମଜା କରୁଛନ୍ତି ମାମୁଁ ଘରକୁ ଆସିକି। ସେଥିପାଇଁ ଆମେ ରଜରେ ବହୁତ ଖୁସି।
ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଅନୁସାରେ ରଜ ଯେହେତୁ ଆମ ଗୋଟେ ବଡ଼ ପର୍ବ, ତ ପ୍ରତିବର୍ଷ ଭଳି।
ଏ ବର୍ଷ ମଧ୍ୟ ଆମେ ବହୁତ ଧୁମଧାମରେ ରଜ ପର୍ବ ପାଳନ କରିଛୁ। ଯେହେତୁ ଆମେ ଭାବିଥିଲୁ ଏ ବର୍ଷ ବହୁତ ଖରା ହେଉଛି, ତ ଖରା ଗରମରେ ଏତେ ଭଲସେ ଆମେ ପାଳନ କରିପାରିବୁନି, ତଥାପି ପାଗ ବହୁତ ଭଲ ରହିଛି। ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ଆମ ଗାଁରୁ ବହୁତ ଝିଅମାନେ ଆସିଛନ୍ତି, ଯେଉଁମାନେ ନୂଆ ବାହା ହେଇକି ସମସ୍ତେ ପଳେଇ ଯାଇଥିଲେ, ଭଉଣୀମାନେ ଆସିଛନ୍ତି। ତ ତାଙ୍କ ସହିତ ବହୁତ ମଜା କରୁଛୁ, ଦୋଳି ଖେଳୁଛୁ, ତା ସହିତ ପିଠା ପଣା ଏସବୁ ଆମ ଗାଁରେ ରହିଛି, ଯାହା ଆମର ରୀତି ନିୟମ ରହିଛି, ତ ସେଇ ଅନୁସାରେ ଆମେ ବହୁତ ମଜାରେ ପାଳନ କରୁଛୁ ରଜ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. ଯେଉଁ ଜାତି ଯେତେ ଉନ୍ନତ ସେ ଜାତିର କଳା ଓ ସଂସ୍କୃତି ସେତେ ଉନ୍ନତ। କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ ମୋରଡ଼ା ବ୍ଲକ ନିଚୁଆପଦାରେ ସ୍ୱରତାଳ ମହୋତ୍ସବ ଦେଖିବାକୁ ମିଳେ। ରାଜ୍ୟ ତଥା ରାଜ୍ୟ ବାହାର କଳା ସଂସ୍କୃତିର ନିଦର୍ଶନ। ଦୀର୍ଘ 28 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ନିଚୁଆପଦାର ସ୍ୱରତାଳ ମହୋତ୍ସବ ଆରମ୍ଭ ହୋଇଛି। କଳା ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ପାଇଁ ଦେଶ ବିଦେଶରେ ପରିଚିତ। ଆଉ ଜିଲ୍ଲାରେ ନିଚୁଆପଦା ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନ ଏକ ଅଗ୍ରଣୀ ଛଉ ପ୍ରତିଷ୍ଠାନ। ତେବେ ରଜରେ ନିଚୁଆପଦାରେ ଛଉ ନୃତ୍ୟ ସହ ଓଡ଼ିଶୀ, ଗୋଟିପୁଅ, ସମ୍ବଲପୁରୀ, ଢେମସା, ଝୁମର ଓ ଛଉ ନୃତ୍ୟ ଦର୍ଶକଙ୍କୁ ରାତି ତମାମ ବାନ୍ଧି ରଖିଥିଲା।
ଏଠି ଆସିଛୁ ପ୍ରୋଗ୍ରାମ ସୁରତାଲ ମହୋତ୍ସବ 2019। ତ ସବୁ ବିଭିନ୍ନ ପାଖରୁ କଲଚର ଯେଉଁ ଆସିଛନ୍ତି ପ୍ରୋଗ୍ରାମ ପାଇଁ ଏବଂ ବିଭିନ୍ନ ପ୍ରୋଗ୍ରାମ ଚାଲିଛି, ଏହା ମଧ୍ୟ ଗୋଟେ ଆମକୁ ଖୁସି ଲାଗୁଛି ଏବଂ ଆମେ ଏଇଠି ପ୍ରୋଗ୍ରାମ କରିପାରୁଛୁ ବୋଲି ଆମକୁ ନିଜେ ଗର୍ବ ତ କୁହାଯିବନି, ଏଇଟା ଗୋଟେ ଅତ୍ୟନ୍ତ ଖୁସିର କଥା।
ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ନିଜର କଳା ପ୍ରଦର୍ଶନ କରିଛନ୍ତି ଏହି ମଞ୍ଚରେ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳେ ବିଭିନ୍ନ କଳାକୃତି। ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନେ ନିଜ ନିଜର କଳାକୃତିକୁ ପ୍ରଦର୍ଶନ କରିବା ସହ ଭାବର ଆଦାନ ପ୍ରଦାନ କରିପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଦୁଲୁକିଛି ମଞ୍ଚ। କେତେବେଳେ ପୁରୀର ଗୋଟିପୁଅ, ଛଉ, ଝୁମର ନୃତ୍ୟ ତ ଆଉ କେତେବେଳେ ସମ୍ବଲପୁରୀ ଗୀତର ଭରପୁର ମଜା ନେଉଛନ୍ତି ଦର୍ଶକ। ଜାତୀୟ ସ୍ତରୀୟ ନିଚୁଆପଦା ସ୍ୱରତାଲ ମହୋତ୍ସବ 2019 ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଛନ୍ତି ଆସାମ କଳାକାର। ଖାଲି ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତରରେ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ନିଚୁଆପଦା ଛଉ ପ୍ରଶଂସିତ ହୋଇ ଜିଲ୍ଲାର ଗର୍ବ ଓ ଗୌରବକୁ ଅଧିକ ବୃଦ୍ଧି କରିଛି। ଭାଲିଆଡିହା ସରପଞ୍ଚ ସ୍ୱରୂପ କୁମାର ସରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହାରାଣୀ ରଶ୍ମି ଶୁଭଲକ୍ଷ୍ମୀ ଭଞ୍ଜଦେଓ, ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସରେନ, ବିଜେଡି ନେତା ତଥା ସଂଗଠକ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାର୍ଣ୍ଡି ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି, ସମ୍ମାନିତ ଅତିଥି ଭାବେ ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର ସଭାପତି ଦୁଷ୍ମନ୍ତ କୁମାର ବସା, ସାମ୍ବାଦିକ ରଣଜିତ କୁମାର ସାହୁ, ଅନୁଷ୍ଠାନ ସଭ୍ୟ ତଥା SS Brahma Regional Institute of Science and ଟେକ୍ନୋଲୋଜିର ନିର୍ଦ୍ଦେଶକ କମଳେନ୍ଦୁ ଲାଲ ମହାନ୍ତ, ସମାଜସେବୀ ବିଭୁଦତ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ।
But Chhau dance has already reached international levels in 1911 only. और ଏନା ବି ଯେତେ मतलब ଯେତେ ବି ପ୍ରୟାସ ଚାଲୁଛି ଏଟାକୁ ରିଭାଇଭ୍ କରିବା ପାଇଁ, ଯେମିତି ତାଲ ମହୋତ୍ସବରେ ଏଠି କମିଟି ମେମ୍ବର୍ସ ବି ତାକୁ ରିଭାଇଭ୍ କରତେ ଚାହୁଁଛନ୍, ପ୍ରୋଜେକ୍ଟ ଛାଉନି ବି ତାକୁ ରିଭାଇଭ୍ କରତେ ଚାହୁଁଛି। और ଆମର ସାଇଡ୍ରେ ବି ଆମେ ଚେଷ୍ଟା କରିବା କି ତାକୁ ରିଭାଇଭାଲ ପାଇଁ ଯେତେ ସପୋର୍ଟ ଆମେ ଦେଇପାରିବା। और ବେଲଗଡ଼ିଆ ପ୍ୟାଲେସରେ we are trying to even get some foreign people କି ଯେ ଛୁଆମାନେ ଆସିକି ରହିପାରିବେ ସେଠି and they can learn Chhau.
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Mayurbhanj ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କୁମ୍ଭାରମୁଣ୍ଡା କଟା ଓ କଳାବାଡ଼ିଆ ପଞ୍ଚାୟତ ସୀମାରେ ମା ଆମ୍ବିଳିପାଟ ଦେବୀଙ୍କ ପାହାଡ଼ି ପୀଠ ଅବସ୍ଥିତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ୍ବିଳିପାଟ ଦେବୀଙ୍କ ପାହାଡ଼ି ପୂଜାରେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାବେଶ ହୋଇଥିଲା। 22 ମୌଜାର ଅଧିଷ୍ଠାତ୍ରୀ ଦେବୀ ମା ଆମ୍ବିଳିପାଟ ଦେବୀ କେଉଁ ଆବାହମାନ କାଳରୁ ଏହି ପାହାଡ଼ିରେ ପୂଜା ପାଉଛନ୍ତି। ସଂକ୍ରାନ୍ତି ଓ ପୂର୍ଣ୍ଣିମାରେ ଦେବୀ ଏହି ପାହାଡ଼ିରେ ପୂଜା ପାଉଥିବା ବେଳେ ଅନ୍ୟ ଦିନରେ ଦେବୀ ଜଗନ୍ନାଥ ଖୁଣ୍ଟା ଗାଁରେ ଥିବା ପୀଠରେ ପୂଜା ପାଇଥାନ୍ତି। ରଜ ସଂକ୍ରାନ୍ତି ଦିନ ପ୍ରଥମେ ବ୍ରାହ୍ମଣ ପୂଜା ଅର୍ଚ୍ଚନା କରିବା ପରେ ଦେହୁରୀ ମାଙ୍କୁ ପୂଜା କରିବା ସହିତ ପାରମ୍ପରିକ ବଳି ପ୍ରଥା ଅନୁସାରେ ବଳି ଦେବାର ଦେଖିବାକୁ ମିଳିଛି। ଏଠାରେ ଯିଏ ଯାହା ମାନସିକ କରିଥାଏ ନିଶ୍ଚିତ ମାନସିକ ପୂରଣ ହୁଏ ବୋଲି ଭକ୍ତମାନଙ୍କର ମନରେ ଦୃଢ଼ ବିଶ୍ୱାସ ରହିଛି। ବାଙ୍ଗିରିପୋଷିରୁ ସତ୍ୟଜିତ କାଳିଆ, DTV Odia. ଇଂଲଣ୍ଡର ମାଞ୍ଚେଷ୍ଟରରେ ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜିର ମ୍ୟାଚ୍ରେ ଭାରତ ତାର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିଛି। ଟସ୍ ହାରିବା ପରେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ପାକିସ୍ତାନ। ଆଜିର ମ୍ୟାଚ୍ରେ ଭାରତୀୟ ଦଳରେ ଜଣକୁ ପରିବର୍ତ୍ତନ କରାଯାଇଛି। ଆହତ ଓପନର ଶିଖର ଧୱନଙ୍କ ସ୍ଥାନରେ ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ସୁଯୋଗ ଦିଆଯାଇଛି। ଏପର୍ଯ୍ୟନ୍ତ ସୁଦ୍ଧା ବିଶ୍ୱକପ୍ରେ ଭାରତ 5 ପଏଣ୍ଟ ପାଇଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଅଯୋଧ୍ୟାରେ ଆତଙ୍କବାଦୀ କରିପାରନ୍ତି ବଡ଼ ଧରଣର ଆକ୍ରମଣ। ଗୁଇନ୍ଦା ରିପୋର୍ଟ ପରେ ସେନା ଓ ପୋଲିସ ହେଲା ସଜାଗ। ନେପାଳ ଦେଇ ଆତଙ୍କବାଦୀ ଆସିବେ ବୋଲି କହିଲା ଗୁଇନ୍ଦା ବିଭାଗ। ନବରଙ୍ଗପୁର ଜିଲ୍ଲା ଖୁଟିଗୁଡ଼ା ଗାଁରେ ପୋଲିସ ମାଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କୁକୁଡ଼ା ଲଢ଼େଇକୁ ନେଇ ପୋଲିସ ଗାଁରେ କରିଥିଲା ଚଢ଼ାଉ। ଲୋକେ ନ ମାନିବାରୁ ପୋଲିସ ମାରିଥିଲା ମାଡ଼। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ କାରଖାନା ଦେଉଛି ଦୁଃଖ। ନିୟମକୁ ବେଖାତିର କରାଯାଉଥିବା ଅଭିଯୋଗ। କାରଖାନାର କଳା ଧୂଆଁରେ ଅନେକ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କଲେ ସ୍ଥାନୀୟ ଲୋକେ।
ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସରେ ଶେଷ ହେଲା ରଜ ପର୍ବ। ଶେଷ ରଜରେ ବିଭିନ୍ନ ସ୍ଥାନରେ ହେଲା ରଙ୍ଗବେରଙ୍ଗର କାର୍ଯ୍ୟକ୍ରମ। ପିଠାପଣା ଖାଇ ରଜକୁ ବିଦାୟ ଦେଲେ ଓଡ଼ିଶାବାସୀ। ଏବଂ ଇଂଲଣ୍ଡରେ ଚାଲିଛି ଭାରତ ପାକିସ୍ତାନ ମହାମୁକାବିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ମାତ୍ ଦେବା ପାଇଁ ଭାରତ କରିଛି ସ୍ୱତନ୍ତ୍ର ଯୋଜନା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।